ଗଞ୍ଜାମ ତାରାତାରିଣୀ ମନ୍ଦିରର ଚୋରିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି। ଏକ ପ୍ରେସମିଟ୍ରେ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟର ଐତିହ୍ୟକୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ରାଜ୍ୟର ମଠ ମନ୍ଦିରକୁ ସୁରକ୍ଷା ଦିଆଯାଇ ପାରୁନାହିଁ। ନବୀନ ସରକାର ଥିବାବେଳେ ଏହି ମନ୍ଦିରର ବିକାଶ କରାଯାଇଥିଲା। ଏବେ ଘଟଣାର ଅନୁଧ୍ୟାନ କରିବାକୁ ନବୀନ ପଟ୍ଟନାୟକ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ସେହି କମିଟିରେ ସଦସ୍ୟ ହେଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା। ରାଜ୍ୟରେ ଆଇନ ଶୃଙ୍ଖଳା ଭାଙ୍ଗିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଗତ ରାତିରେ ମନ୍ଦିର ବାହାରେ ଥିବା ହୁଣ୍ଡି ଭାଙ୍ଗି ସେଥିରୁ ଥିବା ଲକ୍ଷାଧିକ ଟଙ୍କା ଚୋରି କରି ଦେଇଛନ୍ତି ଦୁର୍ବୃତ୍ତ। ଗର୍ଭଗୃହ ମାଙ୍କ ରୂପା ଛତା ସହ ରୂପାର ମୁଖାକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ ପୂଜକ ମନ୍ଦିର ଖୋଲିବା ସମୟରେ ତାଲା ଭାଙ୍ଗି ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମିତି ଗୋଟେ ବିଶ୍ୱାସ ଦେଇଥିଲେ, ସେମାନେ ହିଁ ଓଡ଼ିଶାର ମଠ ମନ୍ଦିରକୁ ସୁରକ୍ଷା ଦେଇପାରୁନାହାନ୍ତି। ମା ତାରାତାରିଣୀଙ୍କ ମନ୍ଦିରରେ ଇଏ ଯେଉଁ ଗତକାଲି ଯେଉଁ ଚୋରି ହେଲା, ମାଙ୍କର ଅତି ମୂଲ୍ୟବାନ ଅଳଙ୍କାର, ତାଙ୍କର ରୂପାର ଛତ୍ର, ରୂପାର ମୁଖା, ଲକ୍ଷାଧିକ ଟଙ୍କା, ଇଏ ଯେଉଁ ଦୁର୍ବୃତ୍ତମାନେ ତିନି ତିନୋଟି ଚାରି ଚାରୋଟି ତାଲା ଭାଙ୍ଗିକିରି ତା ଭିତରେ ପଶି ଚୋରି କଲେ, ଇଏ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ଏବଂ ରାଜ୍ୟ ସରକାରଙ୍କର ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଯେଉଁ ମିଥ୍ୟା ପ୍ରଚାରକୁ ମଧ୍ୟ ପଦାରେ ପକାଇଛି। ସରକାର ରାଜ୍ୟରେ ମନ୍ଦିରକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତକାଲି ପଲାସପଲ୍ଲୀରେ ମଧ୍ୟ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆଜି ମନ୍ଦିରରେ ଚୋରି ହେଉଛି। ଏମିତି ଅନେକ କଥା, କେଉଁଦିନ ଦୁଷ୍କର୍ମ, କେଉଁଦିନ କ'ଣ, ଇଏ ସବୁ ସ୍ପଷ୍ଟ କରୁଛି
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଶୃଙ୍ଖଳା ବିପର୍ଯ୍ୟସ୍ତ।